ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ, ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଜି ଗୋଟେ ମଟନ୍ର ରେସିପି ଆପଣଙ୍କୁ ସେୟାର କରୁଛି। ମଟନ୍ରେ ମୁଁ ଲୁଣ ହଳଦୀ ଗୋଳେଇ ଦେଉଛି ଭଲସେ। ମଟନ୍ ଧୋଇଲା ପରେ ଗୋଟେ ପ୍ରେସରରେ ଅଳ୍ପ ତେଲ ଦେଇକି ସେ ମଟନ୍କୁ ଦେଇଦେବା। ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିବେ, ସେ ମଟନ୍କୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କଲି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ମଟନ୍କୁ ଆଡ଼୍ କରିଦେଲେ। ଏମିତି ଟିକେ ଫ୍ରାଏ କରିଦେବେ ମଟନ୍କୁ। ଫ୍ରାଏ କଲା ପରେ ଦେଖନ୍ତୁ, ମଟନ୍ରୁ କେତେ ପାଣି ବାହାରିଛି। ଆମେ କ'ଣ କରିବା, ପ୍ରେସର୍ ବନ୍ଦ କରିଦେବା। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇବା, ସେଥିରେ ଅଳ୍ପ ତେଲ ଦେବା। ଏପଟେ ଦେଖନ୍ତୁ, ସିଟି ଆସିଲାଣି। ତାକୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଦେବା, ଛାଡ଼ିଦେବା ତାକୁ 3ଟା ସିଟି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏପଟେ କଡ଼େଇରେ ବି ତେଲ ଗରମ ହେଇଗଲାଣି। ସେଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ଚିନିର କଲର୍ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଯିବା ପରେ ସେଥିରେ ଆମେ ଗୋଟା ମସଲା, ଡାଲଚିନି, ଅନାସୀ ଫୁଲ, ଇଲାଇଚି, ଶୁଖିଲା ଲଙ୍କା, ତେଜପତ୍ର ସବୁ ଆଡ଼୍ କରିବା। ସେ ସବୁ ଟିକେ ଫ୍ରାଏ ହେଇଗଲା ପରେ ଗୋଟା ମସଲା, ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜକୁ ଆଡ଼୍ କରିଦେଲି। ପିଆଜଟାକୁ ତା ସହିତ ମିକ୍ସ କରିକି ଫ୍ରାଏ କରିବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଲା। ଯେହେତୁ ଚିନି ମୁଁ ଆଡ଼୍ କରିଥିଲି, ତାର କଲର୍ଟା ବହୁତ ବଢ଼ିଆ ସେ ଆସିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ପିଆଜଟା ସିଝିବା ପାଇଁ ସେଥିରେ ଲୁଣ ଟିକେ ଆଡ଼୍ କଲି। ସେଥିରେ ଅଦା ବି ଆଡ଼୍ କରିଦେଲି, ଅଦା ଆଉ ରସୁଣ ସବୁ ପୁରା ଭଲସେ ଫ୍ରାଏ କରିବା। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଆମକୁ ମୋଟିଭେଟ୍ କରିବ ଅଧିକା ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ଯେକୌଣସି ବି ଭିଡ଼ିଓ ରେସିପିର ଦରକାର, ଆପଣ କମେଣ୍ଟରେ ଜଣାଇବେ, ଆମେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ଦେଖନ୍ତୁ, ଭଲସେ ଫ୍ରାଏ କରିସାରିଲା ପରେ ମସଲାକୁ ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋଟାକୁ ସେଥିରେ ଟିକେ ସିଝିବା ପାଇଁ ଦେବା ଭଲସେ।
ସେଥିରେ ହଳଦୀ ପାଉଡ଼ର ବି ଆଡ଼୍ କରିଦେଲି। କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ବି ଆଡ଼୍ କରିଦେଲି। ଦେଖନ୍ତୁ, ଦୁଇଟା ଯାକ ମିକ୍ସ କରିଦେବି ଭଲସେ। ଆପଣ ଏଇସବୁ ସ୍ଲୋ ଫ୍ଲେମ୍ରେ ହିଁ କରିବେ, ଲୋ ଫ୍ଲେମ୍ରେ, କାରଣ ନହେଲେ ମସଲା ସବୁ ଯାହା ବି ଭାଜୁଛନ୍ତି ନା, ସେସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଧୀରେ ଧୀରେ। ଦେଖନ୍ତୁ, ତ ଗରମ ମସଲା ଆଡ଼୍ କଲି। ତାପରେ ମଟନ୍ ମସଲା ବି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ମଟନ୍ ମସଲା ବି ଆଡ଼୍ କରିଦେଲି। ଆପଣ ଯଦି ମଟନ୍ର ରେସିପି ଏମିତି ବନେଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତାପରେ ହିଁ ଟ୍ରାଏ କରିବେ। ପୁରା ଭିଡ଼ିଓ ନ ଦେଖିକି, ପ୍ରୋସେସ୍ ନ ଜାଣିକି ମନ ଇଚ୍ଛା କଲେ ଭଲସେ ମାନେ ଭିଡ଼ିଓ ରେସିପି ଭଲ ଆସିବନି, ଭଲ ଟେଷ୍ଟ ଆସିବନି ରେସିପିର। ଦେଖନ୍ତୁ, ସେଥିରେ ମୁଁ ପାଣି ବି ଆଡ଼୍ କରିଦେଲି, କାରଣ ମସଲା ଗୁଡ଼ାକ ଦିଆହେଲା, ମସଲା ଗୁଡ଼ାକ ସିଝିବ ସେଥିରେ, ନହେଲେ ଚକି ଲାଗିଯିବ। ଦେଖନ୍ତୁ, ପୁରା ଭଲସେ ସିଝିଯିବ ସିଏ ସେଥିରେ। ଦେଖନ୍ତୁ, ପାଣି ବି ମରି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି, ପାଣି ମରିଗଲାଣି ପ୍ରାୟ ପାଣି। ଟାଇମ୍ ନେଇକି ଆପଣ ବନେଇବେ, ଧୀର ସ୍ଥିରରେ, ତରବରିଆ ହେଇକି ବନେଇବେନି, ତାର ଟେଷ୍ଟ ଆସିବନି, ଭଲ ବି ଲାଗିବନି। ମନ ଇଚ୍ଛା ବନେଇଲେ ଟାଇମ୍ ନେଇକି ବନେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ଜାର୍କୁ ବାହାର କରିଦେଲେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା, କାରଣ ଗରମ ଅଛି, ଗ୍ରାଇଣ୍ଡିଙ୍ଗ ହେଇପାରିବନି ଏବେ। ଏବେ ନେକ୍ସଟ ଯିବା ମଟନ୍ ଆଡ଼କୁ। ମଟନ୍ର କେମିତି କ'ଣ ହେଇଛି ମଟନ୍ ଦେଖିବା। ଦେଖନ୍ତୁ, ମଟନ୍ରେ ପାଣି ଅଛି, ପାଣି ବାହାରି ଯାଇଛି। ଭଲସେ ଆଉ ଟିକେ ଫ୍ରାଏ କରିଦେଇକି ତାକୁ ଦେଖୁଛନ୍ତି କେତେ ପାଣି ଅଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ସେଇଟା ଗୋଟେ ଜାଗାରେ ବନାଉଛନ୍ତି, ଏଇଟା ଗୋଟେ ଜାଗାରେ ବନାଉଛନ୍ତି। ଆକ୍ଚୁଆଲି ଆମେ ଏଇଟା ବାଲକୋନିରେ ବନାଉଛୁ, କାରଣ ଆମର ନନଭେଜ୍ ଅଲଗା ଗ୍ୟାସ୍ରେ ବନାଯାଏ, ଗୋଟିଏ ଗ୍ୟାସ୍ରେ ବନାନ୍ତିନି। ତ ସେଇଥିପାଇଁ ଆମେ ନନଭେଜ୍ ଅଲଗା ବନାଉଛୁ। ସେଇଟା ମସଲାଟା ଖାଲି ଫ୍ରାଏ କରିଦେଲି ଘର ଗ୍ୟାସ୍ରେ। ଏଇଟା ବାଲକୋନିରେ ହିଁ ଆମର ବନା ହେଉଛି, ସ୍ପେସ୍ ନାହିଁ, ସୋ କ'ଣ କରିବା। ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲୁ ତା'ର ପେଷ୍ଟ ବନେଇଦେଲି ସେ ଥଣ୍ଡା ହେଲା ପରେ। ଏବେ ସେଇ ପେଷ୍ଟକୁ ମଟନରେ ଆଡ଼୍ କରିଦେଲି। ମଟନକୁ 3ରୁ 4ଟା ସିଟି ଆସିବାକୁ ଦେବେ। ତାପରେ ସେ ମସଲାଟା ପାଣି ବାହାରି ସାରିଲା ପରେ ପାଣିଟାକୁ ମାନେ ଇଏ କରିଦେବେ। ପାଣିଟା ମରିଗଲା ପରେ ଏ ମସଲାଟା ଆଡ଼୍ କରିବେ ସେଥିରେ। ଦେଖନ୍ତୁ, ଲୁକ୍ଟା ମଟନର କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେଉଥିବ। ଆପଣ ଥରେ ଏମିତି ବନାନ୍ତୁ ଆଉ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ।
ଦେଖନ୍ତୁ, ଆକୁ ଏମିତି କଷେଇବାକୁ ପଡ଼ିବ, ନହେଲେ ଚକି ଲାଗିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଲୁକ୍ଟା ଦେଖନ୍ତୁ ମଟନ୍ର, କେତେ ସୁନ୍ଦର ଦେଖାହେଉଛି। ଯେମିତି ସୁନ୍ଦର ଦେଖାହେଉଛି ସେମିତି ଟେଷ୍ଟ ବି ହେଇଥିଲା। ଦେଖନ୍ତୁ, ସେଥିରେ ପାଣି ବି ଆଡ଼୍ କରିଦେଲେ। ପୁଣି ଥରେ ଭଲସେ କଷେଇଲା ପରେ ଏଥିରେ ପାଣି ଆଡ଼୍ କରିଦେଲେ। ଏବେ ତାକୁ ଛାଡ଼ିଦେବା। 8ରୁ 10ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ, କାରଣ ମଟନ୍ଟା ସିଝିବା ପାଇଁ ଟିକେ ଟାଇମ୍ ଟେକିଂ, ବହୁତ ଟାଇମ୍ ଦରକାର। ତ ସିଝିଗଲା ପରେ ତାକୁ ପୁଣି ଗ୍ୟାସ୍ ଛାଡ଼ିଦେବେ, ତାକୁ ବାହାର କରିବେ। ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ନେକ୍ସଟ କ'ଣ ରେସିପି ଦରକାର, ଆପଣ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ।
ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲା।
ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ରହିଲି, ବାଏ ବାଏ, thank you.
Bye ନାଇଁ।